ZEE5 app download करें और देखें पूरे एपिसोड बिल्कुल फ्री।
ସିମି, ତମେ ଏଇ କଥାକୁ ନେଇ ଏତେ ମନ ଦୁଃଖ କରୁଛ? ଆରେ, ଏବେ ତ ସବୁ ସତ କଥା ଜଣା ପଡ଼ିଗଲା ନା। ସବୁଠାରୁ ଭଲ କ୍ଷୀରି କେବଳ ତେମେ ହିଁ ବନେଇ ପାର। ହଁ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ଏଥିରେ ବୁଝିବାର କ'ଣ ଅଛି? ତେମେ ଯୋଉ କ୍ଷୀରି ବନେଇଥିଲ ଆଉ ଶିବାନୀ ଯୋଉ କ୍ଷୀରି ବନେଇଥିଲେ, ଶିବାନୀ ତାଙ୍କର ମନ୍ଦ ବୁଦ୍ଧି ପ୍ରୟୋଗ କରି ତମ କ୍ଷୀରି ଆଉ ତାଙ୍କ କ୍ଷୀରିଟାକୁ ଏପଟ ସେପଟ କରିଦେଇଥିଲେ, ଯୋଉଥିପାଇଁ ଟେଷ୍ଟି କ୍ଷୀରିଟା ତାଙ୍କ ନାଁରେ ପଳେଇ ଯାଇଥିଲା।
ତମେ ସତ କହୁଛ? ସେ ମାନିଲେ?
ଆରେ, ଚୋର କ'ଣ କେବେ ତା ନିଜ ଦୋଷ ମାନେ? ସେ ଚୋରି କରିଛି ବୋଲି କୁହେ? ହେଲେ ମୁଁ ଚାଲାକିରେ ତାଙ୍କଠୁ ସବୁ ସତ କଥା ଆଦାୟ କରିନେଇଛି।
କେମିତି ସତ ଆଦାୟ କଲ?
ଆରେ, ଭେରି ସିମ୍ପଲ। ଇଏ ବୋଉ ଯୋଉ ତମକୁ ପଚାରିଲେ କ୍ଷୀରି କେମିତି ବନେଇଥିଲ ଆଉ ତମେ ଗଳ ଗଳ କରି କହିଦେଲ, ଶିବାନୀକୁ ମୁଁ ଠିକ୍ ସେମିତି ପଚାରିଲି। ଶିବାନୀ ଯୋଉ କଥାଟା କହିଲେ, ତାଙ୍କ କଥା ଆଉ ତମ କଥାକୁ ତୁଳନା କରି ସବୁ ସତ କଥା ଜଣା ପଡ଼ିଗଲା। ଶୁଣ ସିମି, ତମର ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ତେମେ ସବୁଠାରୁ ବଢ଼ିଆ କ୍ଷୀରି ବନେଇଥିଲ। ସତ କହୁଛି, ମୋ ବୋଉଠାରୁ ବି ଭଲ କ୍ଷୀରି ବନେଇଥିଲ। ହଁ। ସିମି, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ନାଇଁ ସିମି, ପ୍ଲିଜ୍ ତମେ କାନ୍ଦନି। ଆରେ, ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ତମେ ହାରିଯିବ।
ତମେ ଥିଲେ ମୁଁ କେବେ ବି ହାରିବିନି, କେବେ ନୁହଁ।
ଓହୋ ସିମି, ତମେ ମୋ କଥା ମାନିବନି ତ? ସତ କହୁଛି, ତମେ ଯଦି ଏମିତି କାନ୍ଦିବ ତାହେଲେ ମୋତେ ବହୁତ କଷ୍ଟ ହବ।
ଏ ଦୁଃଖର ଲୁହ ନୁହଁ, ସୁଖର ଲୁହ। ମୁଁ ସତ କହୁଛି, ମୋ ଭାଇ ପରେ ଯଦି କିଏ ମୋର ଭଲ ମନ୍ଦ କଥା ବୁଝିଥାଏ, ସେ ହେଉଛ ତମେ। ଆଉ ମୁଁ ଭାବିନଥିଲି ଏ ଘରକୁ ଆସି ତମ ଭଳି ସ୍ନେହୀ ଲୋକ ପାଇବି।
ସିମି, ତମେ ଏମିତି କ'ଣ କହୁଛ? ଆରେ, ଏସବୁ ତ ମୋ କର୍ତ୍ତବ୍ୟ।
ତମେ ଆଜି ମୋ ଇଜ୍ଜତ ରଖିଦେଲ, ନହେଲେ ତ ମୁଁ ଆଜି ସମସ୍ତଙ୍କ ଆଗରେ ଛୋଟ ହେଇଯାଇଥାନ୍ତି। ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସିମି, ତମେ ସେଥିପାଇଁ ଜମା ବି ଚିନ୍ତା କରନି, ମୁଁ ସବୁବେଳେ ତମ ସହିତ ଅଛି।
ଦେବ, ଏ ଘଣ୍ଟାଟା ବହୁତ ସୁନ୍ଦର ହେଇଛି।
ନୀଲୁ, ତମେ ସତ କହୁଛ ନା ମତେ ଇମ୍ପ୍ରେସ୍ କରିବା ପାଇଁ କହୁଛ?
ସତ କହୁଛି।
ଆଚ୍ଛା ନୀଲୁ, ତମେ ଟିକେ ଭାବିଲ, ମୁଁ ତମକୁ ଘଣ୍ଟା କ'ଣ ପାଇଁ ଗିଫ୍ଟ ଦେଲି? ମୁଁ ତମକୁ ନେକଲେସ୍ ବି ଦେଇପାରିଥାନ୍ତି।
ଦେବ, ତମେ ମୋ ସାଙ୍ଗରେ ଚିଟିଂ କରିଛ।
ମୁଁ ଚିଟିଂ କେମିତି କଲି?
ଚିଟିଂ ନୁହଁ ତ ଆଉ କ'ଣ? ମୁଁ ତମକୁ ଟାଇମ୍ ଦେଇପାରୁନି ବୋଲି ସେଥିପାଇଁ ତମେ ମୋତେ ଘଣ୍ଟା ଦେଇଛ। ମୁଁ ଠିକ୍ କହିଲି ନା?
ନାଇଁ ନୀଲୁ, ତମେ ବହୁତ ବ୍ୟସ୍ତ ରହୁଛ ତ, ଜାଣିପାରୁନ ସମୟ କେତେବେଳେ ଗଡ଼ି ଯାଉଛି। ସେଇଥିପାଇଁ ହାତରେ ଘଣ୍ଟାଟା ଥିଲେ ତମେ ଘଣ୍ଟା ଦେଖି ସବୁ କାମ ଠିକ୍ ଟାଇମ୍ରେ କରିପାରିବ, ବାସ୍।
ତମେ ଠିକ୍ କହିଲ ଦେବ। ସତରେ ଦେବ, ସମୟ କେତେ ଜଲ୍ଦି ଚାଲି ଯାଉଛି। ଆଖି ବନ୍ଦ କଲେ ଲାଗୁଛି କାଲି ଆମର ବାହାଘର ହେଇଛି, କିନ୍ତୁ ପ୍ରକୃତରେ ଆମ ବାହାଘରକୁ ବହୁତ ବର୍ଷ ହେଇଗଲାଣି, ନାଇଁ?
ହଁ ନୀଲୁ, ସମୟ କାହାକୁ ଅପେକ୍ଷା କରେନି। ପୁରୁଣା ଦିନ ଗୁଡ଼ାକ ଭାବିଲେ ବହୁତ କଷ୍ଟ ହେଉଛି। ଇଚ୍ଛା ହେଉଛି ସେ ଖୁସିର ଦିନ ଗୁଡ଼ାକ ପୁଣି ଫେରି ଆସନ୍ତା କି।
ଦେବ, ବହି ଯାଇଥିବା ପାଣି ଆଉ ବିତି ଯାଇଥିବା ଦିନ ସେଇଟା କ'ଣ ଫେରିବ? ସେସବୁ ସ୍ମୃତି ହେଇକି ରହିଯିବ।
ରିଅଲି ସେସବୁ ଆମର ସ୍ମୃତି ହେଇକି ରହିଯିବ। ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଏକାଠି ଅଛି ଆଉ ଖୁସିରେ ବି ଅଛି।
ହଁ ଦେବ, ଆମ ଜୀବନରେ ବହୁତ ବାଧାବିଘ୍ନ ଆସିଛି, ତାକୁ ଆମେ ଅତିକ୍ରମ କରିକି ଆସିଛେ। ଆଉ ଆଗକୁ ବି ଯଦି ବାଧାବିଘ୍ନ ଆସେ ତାହେଲେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଆମକୁ କିଏ ଅଲଗା କରିବ? ଭଗବାନ ପରା ଆମ ଦୁହିଁଙ୍କୁ ଦୁଇ ଜଣ ପାଇଁ ଗଢ଼ିଛନ୍ତି।
ଦେବ, ମୁଁ ସତ କହୁଛି, ପୋଲିସ ଚାକିରି କରିଛି ବୋଲି ତମକୁ ଟାଇମ୍ ଦେଇପାରୁନି। ସ୍ୱାମୀ ପ୍ରତି ସ୍ତ୍ରୀର ଯେଉଁ କର୍ତ୍ତବ୍ୟ ତାକୁ ବି ନିଭେଇ ପାରୁନି। ମୁଁ ଜାଣିପାରୁଛି ତମେ ବେଳେବେଳେ ମୋ ଉପରେ ଅଭିମାନ କରୁଛ, କିନ୍ତୁ ମୁଁ କ'ଣ କରିବି ଦେବ, ମୁଁ ନିରୁପାୟ। ଇଚ୍ଛା ଥିଲେ ବି ତମର ସେବା କରିପାରୁନି।
ନୀଲୁ, ତମେ ଦେଶ ସେବା କରୁଛ ନା, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ତମେ ସେମିତି କ'ଣ ପାଇଁ ଭାବୁଛ?
ଦେବ, ଆଜି ଯଦି ମୁଁ ଏଇ ଜାଗାରେ ଅଛି କେବଳ ତମ ସପୋର୍ଟ ପାଇଁ ଆଉ ମୋ ପରିବାର ସପୋର୍ଟ ପାଇଁ। ମୁଁ ମୋ କର୍ତ୍ତବ୍ୟ ପାଇଁ ପରିବାର ଲୋକଙ୍କୁ ଟାଇମ୍ ଦେଇପାରୁନି, ତମକୁ ବି ଟାଇମ୍ ଦେଇପାରୁନି, କିନ୍ତୁ ତମେ ମୋତେ ହତାଦର କରିନ ଦେବ।
ନୀଲୁ, ଯିଏ ଯାହାକୁ ଭଲ ପାଏ ସେ କ'ଣ ତାକୁ ହତାଦର କରିପାରେ?
ମୁଁ ଜାଣିଛି ଦେବ, ତମେ ମୋତେ ବହୁତ ଭଲ ପାଅ, ଆଉ ତମକୁ ମୋ ସ୍ୱାମୀ ରୂପରେ ପାଇକି ମୁଁ ଆଜି ଗର୍ବ କରୁଛି।
ନୀଲୁ, ମୋତେ ଲାଗୁଛି ଆଜି ଦିନଟା ମୋ ପାଇଁ ସବୁଠୁ ଖୁସିର ଦିନ, କାହିଁକିନା ତମ ମୁହଁରୁ ଏ କଥାଟା ଶୁଣି ମୁଁ ଖୁସିରେ ଫାଟି ପଡ଼ୁଛି। ନୀଲୁ, ସମୟ ବଡ଼ ବଳବାନ। ମୁଁ ଚାହୁଁଛି ଠାକୁର ଆମର ଏ ଖୁସିକୁ କେବେ ବି ଛଡ଼େଇକି ନିଅନ୍ତୁନି।
ଭଗବାନ ଆମକୁ ବହୁତ ଖୁସି ଦେଇ ସାରିଲେଣି, ସିଏ ଆମ ଖୁସିକୁ କେବେ ବି ଛଡ଼େଇବେନି। ଦେବ।
ବାବା, ଦିଆ କଣ ହେଲା? ତୁ ଏମିତି ଚମକି ଉଠିଲୁ କଣ ପାଇଁ? ତୁ କିଛି ବଡ଼ ବାପାଙ୍କୁ ନେଇ ଖରାପ ସ୍ୱପ୍ନ ଦେଖିଲୁ ନା କଣ?
ନାଇଁ ରିୟା, ମୁଁ ସେମିତି କିଛି ସ୍ୱପ୍ନ ଦେଖିନି। କିନ୍ତୁ ବାପା ସେମିତି ଅସୁବିଧାରେ ପଡ଼ିନାହାନ୍ତି ତ?
ଓହୋ, ତୁ ପରା କହୁଥିଲୁ ବଡ଼ ବାପା ଥାନାକୁ ଯାଉଛନ୍ତି ବଡ଼ ମାଙ୍କୁ ସରପ୍ରାଇଜ ଦବା ପାଇଁ।
ହଁ ତ, ବାପା ମୋତେ କହିକି ଯାଇଥିଲେ, ହେଲେ ଏତେ ରାତିରେ ବାଟରେ କିଛି ଅସୁବିଧା ହେଇଯାଇଥିବ।
ଆଲୋ ହୁଣ୍ଡି, ବଡ଼ ମା ପରା ଅଛନ୍ତି। ବଡ଼ ମା ଅଛନ୍ତି ମାନେ ବଡ଼ ବାପାଙ୍କର କିଛି ବି ହବାକୁ ଦେବେନି। ତୁ ସେଇ ବିଷୟରେ ଜମାରୁ ବି ଭାବେନା। ଦେଖିଲୁ ଦିଆ, ଟାଇମ୍ କେତେ ହେଲାନି? 12:30 ହେଇଗଲାନି। ତୋ ଗପ ଶୁଣି ଶୁଣି ମୁଁ ଶୋଇ ପଡ଼ିଥିଲି।
ମୁଁ ବି ତ ଶୋଇପଡ଼ିଥିଲି। ଚାଲ, ଆମେ ଆଉ ଶୋଇବାନି। ଆମେ ଯଦି ଶୋଇପଡ଼ିବା ତାହେଲେ ମାକୁ ଆଉ ହାପି ବର୍ଥଡେ ୱିଶ୍ କରିପାରିବନି।
ହଁ ଦିଆ, ତୁ ଆଉ ଗୋଟେ କାହାଣୀ କହ, ମୁଁ ବସିକି ଶୁଣିବି, ଆଉ ଜମାରୁ ବି ଶୋଇବିନି।
ମୁଁ ଜାଣିଛି, ମୁଁ ତୋତେ କାହାଣୀ କହିଲା ମାନେ ତୁ ପୁଣି ଶୋଇପଡ଼ିବୁ। ଚାଲ, ଆମେ ଜେଜେମା ପାଖକୁ ଯିବା। ଜେଜେମାଙ୍କ ପାଖକୁ ଯାଇକି ଆମେ ଗୋଟେ ବଡ଼ ପ୍ଲାନ୍ କରିବା।
ତୁ ଠିକ କହିଛୁ, ଆମେ ସମସ୍ତଙ୍କୁ ଡାକି ରେଡି ହେଇ ରହିବା, ତାପରେ ବଡ଼ ମା ଆସିଯିବେ।
କିନ୍ତୁ ରିୟା, ମା ଯେତେ ଟେନସନରେ ଥିଲେ ବି ଆମେ ତାଙ୍କୁ ଯେମିତି ହେଲେ ବି ଖୁସି କରେଇବା।
ଜନ୍ମଦିନରେ ଖୁସି କରାଇବାନି ଆଉ କେବେ କରାଇବା? ଆମେ ବଡ଼ ମାଙ୍କୁ ଆଜି ନିଶ୍ଚୟ ଖୁସି କରାଇବା।
ଚାଲ।
ଦେବ, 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 ମୋ କଥା ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।